ନବରଙ୍ଗପୁର ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନା ପଜିଟିଭ ବାହାରି ନଥିଲେ ବି ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ଦେଖାଦେବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଉମରକୋଟ ସହରରେ ଅଚାନକ ଚଢ଼ଉ କରିଛନ୍ତି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀ। ଉମରକୋଟରେ 90% ଲୋକ ଲକଡାଉନ ମାନିଥିବା କହିଛନ୍ତି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀ। ଯେଉଁମାନେ ସାମାଜିକ ଦୂରତ୍ୱ ରକ୍ଷା କରିନାହାନ୍ତି, ସେ ଅମାନିଆ ଲୋକଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଆରକ୍ଷୀ ଅଧିକାରୀ। ପୁରା ସହରର ଭିଡ଼ିଓ ଫୁଟେଜ ରହିଛି। ଫୁଟେଜ ଦେଖିବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସମସ୍ତେ ମୁହଁରେ ରୁମାଲ, କପଡ଼ା ଏବଂ ମାସ୍କ ପିନ୍ଧିବା ପାଇଁ ଜିଲ୍ଲାପାଳ ସଚେତନ କରିଛନ୍ତି। ଆଜିଠୁ ସହରରେ ମୋଟର ସାଇକେଲ ବି ଚଳାଇବାକୁ ବାରଣ କରାଯାଇଛି। ଅତି ଜରୁରୀ ନହେଲେ ଘରୁ ବାହାରିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏସ୍ପି ମହୋଦୟ ଏବଂ ତହସିଲଦାର, ବିଡ଼ିଓ, ଏସ୍ଡିପିଓ, ଆମେ ସମସ୍ତେ ଉମରକୋଟର ବିଭିନ୍ନ ଯେଉଁ ଜାଗାରେ କିରାନା ଦୋକାନ ଅଛି କିମ୍ବା ପରିବା ଦୋକାନ ଅଛି କିମ୍ବା ଯେଉଁଠି ଜନଗହଳି ହୋଇଥାଏ, ସେଠି ଆମେ ଅଚାନକ ପହଞ୍ଚିଥିଲୁ ଏବଂ ନିଶ୍ଚିତ ଭାବରେ କହିବି ଯେ ସାମାଜିକ ଦୂରତ୍ୱ ଲୋକ ଅବଲମ୍ବନ କରୁଛନ୍ତି ଏବଂ ବହୁତ ସେମାନେ ସଚେତନ ହୋଇଛନ୍ତି। ଗୋଟେ ଦୁଇଟା ଜାଗାରେ ଯେଉଁଠି ଆମେ ଦେଖିଲୁ, ସେଠି କିଛିଟା ସେମାନେ ଖିଲାପ କରିଛନ୍ତି। ତା ଉପରେ ଏସ୍ପି ନିର୍ଦ୍ଦେଶରେ ପୁଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ଏଭଳିଆ ଯେଉଁ ବର୍ତ୍ତମାନ ଜଟିଳ ପରିସ୍ଥିତିରେ ଆମେ ଯେଉଁ ଗତି କରୁଛେ, ବିଶେଷ କରି କଳାହାଣ୍ଡି ଜିଲ୍ଲା ଆମ ପାଖ ଜିଲ୍ଲାରେ ଯେହେତୁ ଗୋଟେ ପଜିଟିଭ ଚିହ୍ନଟ ହେଲାଣି, ଆମେ ଆଉ ଟିକେ ବି କନସିୟସ୍ ହେବା କଥା ଏବଂ ଆଉ ଟିକେ ଆମେ ସଚେତନ ହେବା ଏବଂ ସଜାଗ ରହିବା।
ଦେଖ, ଆମେ ଭିଡ଼ିଓ ସୁଟିଂ ବି କରୁଛୁ। ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ଲକଡାଉନରେ, ତାଙ୍କୁ ସେମାନେ ସେତେବେଳେ ତ ଦୌଡ଼ିକି ଯାଉଛନ୍ତି, କିନ୍ତୁ ତାପରେ ଆମେ ତାଙ୍କୁ ଚିହ୍ନଟ କରିକି, ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କ ଘରରୁ ଆରେଷ୍ଟ କରୁଛୁ ଆଉ ତାଙ୍କ ଉପରେ କେସ୍ କାର୍ଯ୍ୟାନୁଷ୍ଠାନ କରୁଛୁ। और ଆଜି ମୁଁ और କଲେକ୍ଟର ସାର୍ଙ୍କ ସହିତ ଆମେ ଯେଉଁ ଆସିଥିଲୁ ଅଚାନକ ଗସ୍ତ ପାଇଁ, ସେଠି ଆମେ ପାଇଛୁ କି 99% କମ୍ପ୍ଲାଏନ୍ସ ଅଛି। ଗୋଟେ ଦୁଇଟା ଯେଉଁ ଅଛନ୍ତି, ତାଙ୍କ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ। ଆଉ ଆଗାମୀ ଦିନରେ ଆମ ଏଠି ତ ପଜିଟିଭ କେସ୍ ନାହିଁ, କିନ୍ତୁ ଯଦି ଆଗାମୀ ଦିନରେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଆମେ ଆଉ ବି ଷ୍ଟ୍ରିକ୍ଟ କରିବୁ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।